ସେ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ସଂସ୍କାରୀ ସ୍ତ୍ରୀଟିଏ। ତାଙ୍କୁ ମୁଣ୍ଡିଆ ନ ପାଇଲେ ମୁଁ ତୁଣ୍ଡରେ ଟିକେ ତୋରାଣି ବି ଟିକେ ଦିଏନି। କୁଆଡେ ଗଲେ କେଜାଣି, ଚିନ୍ତା ଲୋକ ବୋଲି କିଛି ନାହିଁ। ଏଇଥିପାଇଁ ମୁଁ ତାଙ୍କ ଉପରକୁ ରାଗେ। ରାଗିଲେ କଣ ନା କହିବେ ରାଗିଲ ବୋଲି ମୋ ଉପରେ। କୁଆଡେ ଗଲେ କେଜାଣି, ଆସିଲେ ସିନା ଗୋଟେ ମୁଣ୍ଡିଆ ମାରନ୍ତି। ପାଣି ଟିକେ ପିଇବି, କଣ କରିବି? ଆଇଲେନି। ଏଇ, କୁଆଡେ ଯାଇଥିଲ ତମେ? ତମେ ଭଲ ଭାବରେ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତମକୁ ମୁଣ୍ଡିଆ ନ ମାରିଲେ ମୁଁ କିଛି ବି ତୁଣ୍ଡରେ ଦିଏନି। କୁଆଡେ ଯାଇଥିଲ କେଜାଣି? ହଉ, ତମେ ଏଠି ଠିଆ ହୁଅ, ମୁଁ ଟିକେ ଲମ୍ବା କରି ଗୋଟେ ମୁଣ୍ଡିଆ ଟିକେ ପକାଏ।
ମୁଣ୍ଡିଆ ମାରିବୁ?
ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏ ଘରକୁ ଶାନ୍ତି ଆସିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ। ଆଉ ସଞ୍ଜ ସକାଳେ, ସରି, ସଞ୍ଜ ସକାଳେ ସ୍ୱାମୀକୁ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ। ଏ ବାଲୁ, ତମେ 2 ଦିନ 8 9 ଦିନ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ତମେ?
କିରା କହିବି ବେଙ୍ଗୁଲି, ହେରା ବେଙ୍ଗୁଲି, ହେରା କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା, ସେଟା ଅସୁବିଧା କଣ? ତମେ କେମିତି ମନ ଦୁଃଖ କରୁଛ? ତମେ କେମିତି ଭାଙ୍ଗି ପାରୁଛ? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହେଁ? ତମ ପାପ କଣ ମୋ ପାପ ନୁହେଁ? ସେଇଥିପାଇଁ ପରା ମୁଁ ତମର ଗୋଟେ ଭଲ ସଂସ୍କାରୀ ସ୍ତ୍ରୀଟିଏ। ଏ ବାଲୁ, ଦେଖିଲୁ ମୁଁ ଆଜି କେମିତି ଦିଶୁଛି?
ବଢିଆ ଦେଖାଯାଉଛୁ, ମାଧୁରୀ ଦୀକ୍ଷିତ।
ଏସବୁ ବେଶ କେବଳ ତମରି ପାଇଁ। ତମରି ନାଁରେ ମୋ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି, ତମର ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ଏ ବାଲୁ, ଥଣ୍ଡାରେ ଛିଡା କରିଦେଇଛ, ଦେଖିଲେ ମୁଁ ପୁରା କାଙ୍କୁରି ଗଲିଣି। କୁଆଡେ ଯାଇଥିଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧିଏ ମାଇପ କାହାର।
କାହାର କଣ ବା? ଏ ମାଇପ କେବଳ ବାଲୁଙ୍କର।
ଏ ବାଲୁ, ବାଲୁ, ଏ କିଏ ବାଲୁ? ତାকে ଗୋବର ଖତରୁ ଗୋବର ପୋକ ଆଇଲା ପରି ଦେଖାଯାଉଛି। ତାକେ ଗୋଟେ ମଇଁଷି ଗୁହାଳରେ ଗୋଟେ ମଇଁଷି ପଣ୍ଡାଟେ ବସିଲା ବାପ।
ଏ ବାଲୁ, କହିଦିଅ ନା, ମୁଁ କଣ ସୁନ୍ଦରୀ ନୁହଁ?
ତ କୋଟି ବ୍ରହ୍ମାଣ୍ଡର ସୁନ୍ଦରୀ, ସୁନ୍ଦରୀ ତ ଦଳ ଉପରେ ମଧ୍ୟ ଗଦ ଦେଇ ଝରି ପଡୁଛି, ଯେମିତି ମହୁ ଝରି ପଡୁଛି ଆଉ।
ଏ ବାଲୁ, କହିଦିଅ ନା, ଏ ରଙ୍ଗୀନ ମହୁ କେତେ ମିଠା।
ଦୂରେଇ ରହ, ଦୂରେଇକି ରହ, ତୋ ଅର୍ଥଙ୍କର ମାଇକିନା ଭଳିଆ ଦେଖାଯାଉଛୁ। ବାବା ଲୋ, ସେ ଗୋଟେ ଯନ୍ତ୍ରୀ ଲୋ। ଏ ବାଲୁ, ସେ କଣ କହିବ? ମୁଁ ପଚାରୁଛି, କୁହ ବାଲୁ, ତା ମହୁ କେତେ ମିଠା? କୁହ ବାଲୁ, କୁହ ନା, ମୁଁ ଗୋଟେ ସଂସ୍କାରୀ ଉପରେ ସଂସ୍କାରୀ।
ମୁଁ କହୁଛି ତୁ
କୁହ ବାଲୁ, କହିଦିଅ ବାଲୁ, ତା ମହୁ କେତେ ମିଠା କୁହ ମତେ, କୁହ। କହିଦିଅ, କହିଦିଅ ବାଲୁ, କୁହ ବାଲୁ, କୁହ। ମୁଁ ନହେଲେ ତମ ଛାତି ଉପରେ ଗୋଡ଼ ଥୋଇ
ମୋ କଥା।
महाकाली हूँ मैं, अबला नहीं सबला हूँ मैं।
ତମ ଛାତି ଉପରେ ଗୋଡ଼ ଥୋଇ ଭୁଲ କଲିଜାକୁ
No, no, no.
ଏଇଟା ମୁଁ ସଂସ୍କାରୀ ସ୍ତ୍ରୀ ଥିଲି ଲୋ। ମୁଁ କଣ କରିବି ଲୋ? ଏ ନାଣ୍ଡା ଭାଇକିନା ତୋରି ଭାଇ ମୋ ସ୍ୱାମୀ ଉପରେ ଭରସା କଲି ଲୋ। ଏ, ବାଲୁ, ବାଲୁ, ସବୁ ପରେ ବି ମୁଁ ସଂସ୍କାରୀ ବାଲୁ।
ଆରେ ତୁ ଏକ ନମ୍ବର ସଂସ୍କାର।
ମୋ ସଂସ୍କାରୀ ମୋ ଦେହରେ ଖୁନ୍ଦା ହେଇଛି। କୁହ ବାଲୁ, କୁହ, ତା ମହୁ କେତେ ମିଠା କୁହ।
ଆରେ ବେଙ୍ଗୁଲି, ତତେ ସତ କହିବାକୁ ମୋ ଜୀବନ ଉଠୁନି।
ଜିଭଟାକୁ ଲେଉଟାଇ ଦେବି। କୁହ, କୁହ, ଇଏ କିଏ?
ଆରେ କହୁଛୁ ତୁ କି ଏମିତି ଛାନିଆ ହଉଛୁ? ଆରେ ଇଏ ସୁନ୍ଦରୀ।
କଥା ଦରମା ଆଣିବ। ହେଲେ ମୁଁ ସଂସ୍କାରୀ ମାଇପ ଥିଲି ଲୋ। ବାଲୁ, ମୋ।
କିଛି ଶିଖିନଥିଲି, ଏଇଠି ଶିଖିଗଲି।
ତୁ ବଢିଆ କହୁଛୁ, ବଢିଆ ହେଲା।
ଏଇ ବୋତଲ ଚକିରି ମତେ ଶିଖେଇ ମୁଁ କିଛି ଜାଣିନି ସେ ବିଷୟରେ।
ଆଜ୍ଞା।
କଣ ହେଇଗଲେ ତୋତେ ସେ ସୁନ୍ଦର ସୁନ୍ଦର ଦେଖାଉଛି, ତା ଆଗରେ ଦେଖିଲେ ଯେନ୍ତା, ତା ପଛରେ ବି ଦେଖିଲେ ସେନ୍ତା। ତା ବୋଉ ତତେ କଣ ଖାଇ ଜନ୍ମ କରିଥିଲା ଲୋ ମାଇକିନିଆ? ନିଶ୍ଚିତ କଳା ବାଇଗଣ ପୁରା ଚୋବେଇ ପକେଇଥିବ। ଯଦି ଦେଖା ହଉଛି ଯଦି ମାଟି ତଳୁ ଗୋଟେ ଖୁମ୍ବ ଆଳୁ ବାହାରିଛି। ତୋ ବୋପା ନିଶ୍ଚିତ କୋଇଲା ଖଣିରେ ଥିବ। ମାଇକିନା ସେ କାନରେ ଦେଇଛି ତା ଓଠ କଣ ମାଇକିନାର ଓଠ ଏମିତିଆ କହିଲ? ତାର କବାଟ ରଙ୍ଗ ଫାଳେ ଫାଳେ ମାରି। ମାଇକିନା ପୁଣି ଜୋତା କଣ ମାଗି। ମୁଁ କଣ କରିବି? ଗୋଟେ ହଲିସନ ଭାଇ ଆଇଛେ ଘରକୁ, ଏ ଉଣ୍ଡସିଆ ଭାଇ। ସେମିତି ହଲା ମୁଁ ବାଲ୍ଟି ଖଣ୍ଡେ ମୂର୍ତ୍ତି ପକେଇବି। ତ ଭାରି ଭୟଙ୍କର ଦିଶୁଛି ଲୋ। ତା ଭିତରେ ପୁଣି ଗୋଟେ ଚଷମା ଧରି ବୁଲୁଛି।
No, no, no.
କି ଆଜ୍ଞା ଭାଲୁ?
କହୁଛି ହରା ଇଏ ସୁନ୍ଦରୀ ରାସ୍ତା କଡ଼ରେ ବସିକି ହାଣ୍ଡିଆ ବିକୁଥିଲା। ହରା ତା ହାଣ୍ଡିଆ ହାଣ୍ଡିକି ଦେଖୁ ଦେଖୁ ହରା ତା ହାଣ୍ଡିରେ ହାତ ପୁରେଇ ଦେଲି। ହରା ସୁନ୍ଦରୀ ଚିଲେଇଲା। ହରା ଟୋକା ଟୋପୁରା ଦେଇ ସମସ୍ତେ ମାଟି ଆସିଲେ। ହରା କିଛି କଥାବାର୍ତ୍ତା ନ କରି ହରା ଛେଚିଲା ଭଳିଆ ଛେଚିଲେ। ହରା ମୋ ବାପା ବାହାଘର କଥା ମନ ପକେଇଦେଲେ। ହରା ସେତିକିରେ ତାଙ୍କ ମନ ବୁଝିଲାନି ଯେ ହରା ଖୁଣ୍ଟରେ ବାନ୍ଧିକି ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ। ହରା ମୁଁ କିରା କହିବି ନା କଲି। ହରା ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
କୋଉ ଫାଳକୁ ମନେ ପକାଉଥିଲୁ ନା ଗଞ୍ଜା?
ହେ ଭଗବାନ,
ଗୋଟେ ଅଣ୍ଡସିଆ ମାଇକିନାକୁ ବାହାଇକି ଘରକୁ ଆଣି ସାରି ମତେ କହୁଛି ତୋ କଥା ଭାରି ମନେ ପଡୁଥିଲା।
ଆରେ ମୁଇଁ କିରା କରିବି? ଆରେ ସେମାନେ ମତେ ଛାଡ଼ିଲେନି। ଆରେ ଏଇ ସୁନ୍ଦରୀ ସାଙ୍ଗରେ ଖଟରେ ବାନ୍ଧିକି ମୋର ଚଉଠି କଲେ।
ଏ କାହିଁକି ଭାଲୁ? ତାମାନେ ତମର ଚଉଠି ସରିଯାଇଛି।
ଆରେ ଖଟରେ ଖଟରେ।
ଆଉ କଥା ମାରିଆ କଣ ଖଟ ତଳେ ତଳେ ହେଇଥାନ୍ତା।
ହେ ଭଗବାନ, ବୁଝିଲା।
ଭାରି ବସା ରଚନା ପଢିଆ ପରି ପଡୁଛି ଖଟରେ ଖଟରେ। ଏ ତ ମନରେ ଏଇଆ ଥିଲା କି ଭୁଲ କରିଥିଲି ମୁଁ? କାହିଁକି ତୁମ ଜୀବନଟା କେମିତି ନଷ୍ଟ କରିଦେଲ ଭାଲୁ?
ତୁ
ଛାଡ଼ିବିନି, ଛାଡ଼ିବିନି ମତେ।
ମୋ କଥା ଶୁଣ।
No, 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 no.
ଭାଲୁ, ସବୁ ପରେ ବି ମୁଁ ସଂସ୍କାରି।
ଆରେ ତୁ ଭଲ ଝାଡି ଦଉଛୁ, ପୁଣି ଝାଡି ଦଉଛୁ।
ରାଗରେ ରାଗରେ ସବୁ ପରେ ସଂସ୍କାରି ମୁଁ ଟୋଟାଲି କୁନ୍ଦା ହେଇଥିବ ଦେହରେ।
ଆରେ ମୁଁ ଜାଣିପାରୁଛି। ଆରେ ଏଇ ଗାଁରେ ନଥିବେ ବଢିଆ ସଂସ୍କାରୀ ତୁ।
କାହିଁକି ଭାଲୁ, କାହିଁକି ତମ ମୋ ଜୀବନଟା କେମିତି ନଷ୍ଟ କରିଦେଲ? କି ଭୁଲ କରିଥିଲି ମୁଁ? ମୁଁ କଣ ସୁନ୍ଦରୀ ନଥିଲି?
ଆରେ ତୁ ବଢିଆ ସୁନ୍ଦରୀ।
ଯଦି ମୁଁ ସୁନ୍ଦର ଥିଲି, କାହିଁକି ସେ ଅଣ୍ଡସିଆ ମାଇକିନା ପାଇଁ ଘରକୁ ଆଇଲ?
ଆରେ ଟିକେ ଭୁଲ ଭାଲ ହେଇଗଲା।
କି ଭୁଲ କରିଥିଲି ମୁଁ? କାହିଁକି ତମେ ମୋ ସଂସାରକୁ ଭାଙ୍ଗିଦେଲ ଭାଲୁ?
ଆରେ ରହ, ତୁ କାନ୍ଦୁଛୁ କିରା? ମୋ କଥା ଶୁଣୁ। ଆରେ ଗୋଟେ ଅନ୍ୟ ମଣିଷର ଭୁଲ ଭାଲ ହେଇଗଲା, ତୁ କିରା ପାଇଁ ଏମିତି କାନ୍ଦୁଛୁ?
ଆଉ ନାହିଁ, ମୁଁ କଣ କରିବି କହିଲ?
ଆରେ ରହ, ତୁ କିରା ପାଇଁ ଏମିତି କାନ୍ଦୁଛୁ?
ଆଉ କିଛି ନାହିଁ, ଆଉ କିଛି ରଖିବ ନାହିଁ।
ଆରେ ତୁ ବୁଝିପାରୁନୁ କିରା? ତୋରି ଥାଳିଟା ବଡ। ଆରେ ତୋରି ଥାଳି ଚାରି ପାଞ୍ଚ ଜଣ ବସିକି ଖାଇବେ, କିଛି ଅସୁବିଧା ହବନି।
ରାଜକୁ ଗୋଟାଏ ଥାଳି ବି ନିଅଣ୍ଟ ଲୋ ଭାଲୁ। କାହାକୁ ତୁ ଏ ଘରକୁ ଆଣିଲୁ? କହିଲା ଭଳିଆ ଇଏ ଅଗଣା, ଇଏ ଘର, ଚୁକୁଡ଼ି କାକ ଦାଣ୍ଡ ଦୁଆର। ଆଜି ହେଲା ମୋ ପାଇଁ ସାତ ପର, କକି ଦୋଷ କରିଥିଲି ଭାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର।
ଦୂରେଇ ଦିଅ, ଦୂରେଇ ଦିଅ କହୁଛି ମୋ ସ୍ୱାମୀଙ୍କ ଠାରୁ। କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା। ଏ ଅଗଣା, ଏ ଘର ତ ଆଜି ହେଇଲେ ମୋ ଶଙ୍ଖା ପଟେ ରାଣ୍ଡ ତୋ ପାଇଁ ତୁଟିଗଲା। ମୁଁ କଣ କରିବି?
No, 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 no.
ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି। ସବୁ ଆଖି ସାମ୍ନାକୁ ଆସିଲେ ତୋର ସବୁ ଫଟାଇ ଦେବି ହରାଖିଆ।
କଣ କହିଲୁ? ମୋ ସ୍ୱାମୀର ତୁ ଫଟାଇ
ତୋ ସ୍ୱାମୀ କଣ, ତୋ ସ୍ୱାମୀ କଣ ବାର ବୋଲି ବାନ୍ଧି ଏଠିକି ଚାଲି ଆସିଲା ମୋ ସ୍ୱାମୀ କି ସ୍ୱାମୀ କହିବାକୁ। ଚିହ୍ନିଛ ମତେ କିଏ?
ଦେଖିପାରୁନୁ ମୋ ମୁଣ୍ଡରେ କେତେ ବଡ ସିନ୍ଦୁର ଟୋପା? ଗୋଟାଏ ବୋଲି ସ୍ୱାମୀ, ଛାଡ଼ିବିନି ତତେ ଆଜି।
ରାଣ୍ଡ, ପାଞ୍ଚ ଜଣଙ୍କୁ ପଚାରିଲୁ, ଗୋଟାଏ ସ୍ୱାମୀର ସିନ୍ଦୁର ଲଗେଇଛୁ। ପଚାରିଲେ ହାଣ୍ଡିଆ ବିକୁଥିଲା, ହାଣ୍ଡି ଅନୁସାରେ ସିନ୍ଦୁର ଲଗେଇଛି। କେତେ ଘଣ୍ଟାକୁ ସେମିତି ତୁ ଟେକା ଟେକି କଣ କରିବୁ? ଛାଡ଼ିବିନି।
କଣ କରିବୁ?
ଛାଡ଼ିବି ନା ତତେ।
କଣ କରିବି?
ଆରେ ରୁହ ହେ, ଆରେ ଗୋଟେ ସମାଧାନ କରିଦବା ପାଇଁ କିରା ପାଇଁ ଏମିତି ଝଗଡ଼ା? ଆରେ ଲା, ଆରେ ମୋ କଥା।
ରାଣ୍ଡ, ମନକୁ ମିଛରେ ବୁଲୁଛୁ।
ଆଜି ଛାଡ଼ିବିନି ଏ ରାଣ୍ଡ ମାଇକିନାକୁ, ଆଜି ପିସ୍ ପିସ୍ କରିଦେବି।
ମରିଯିବ।
ଆଉ ନାହିଁ ମୋର।
ଆରେ ତୁ ତା
କହୁଛି ଲାଗେ ନା ମୋ ସହିତ।
ଆରେ ତାର ଘରକୁ ପଳେଇବା, ଘରକୁ।
ଇଏ ରାଣ୍ଡ ଫାଳେ ମୋର ଚେପା କରିଦେଲା। କାହାକୁ ଏ ଘରକୁ ଆଣିକି ରହିଛୁ ତୁ?
ଆରେ ସୁନ୍ଦରୀ କି ଆଣିକି।
ପୁଣି କହିଲୁ ସୁନ୍ଦରୀ। ଛାଡ଼ିବିନି।
ଆରେ ରହ।
ମାଇକିନା ତ ଜମାରୁ ବି ଛାଡ଼ିବିନି।
ଆରେ ତୁ ସାଙ୍ଗରେ ଲାଗେନା, ମୁଁ କିରା କଥା କହିବି।
ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା ମନେ ରଖିଥା, ଆଲୋ ଟିକେ ଶୁଣିଥା ମନେ ରଖିଥା, ଶୁଣିଲେ ତୋହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ରାଣ୍ଡ, ମୋ ସାଙ୍ଗରେ ପଙ୍ଗା ନେଇଛୁ, ରାଣ୍ଡ ହସୁଛୁ।
ଆଲୋ ଟିକେ ଶୁଣିଥା ମନେ
ତୋତେ ବତା ଫାଡ଼ିଲା ପରି ଫାଡ଼ିବି।
ତତେ ଆଜି ମୁଁ ଚିରି ଦେବି, ଦେଖ।
ଦେଖ।
ଆରେ ପାଡ଼ ମତେ ବଞ୍ଚେଇଦେଲା। ଆରେ ପଚାଶ ମାଗିଲା କିରା ପାଇଁ ତମେ ହିନ୍ଦୁ ହଉଛ? ଆରେ କଥାଟାକୁ ବୁଝିପାରୁନ କିରା? ଆରେ ଗଛ ବଞ୍ଚିଲେ ସିନା ଫଳ ଖାଇବ। ଆରେ ଗଛଟାକୁ ଫାଡ଼ି ଦେଲେ କିରା ଖାଇବ?
ତୋ ମନେ ଯଦି ଏଇଆ କଥା, ତୁ ତାହେଲେ ମାଇକିନାକୁ ନେଇ ଘରେ ରହ। ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି।
ଆରେ ସୁନ୍ଦରୀ, ଆରେ ତୁମର ୱାଣ୍ଡରଫୁଲ ମାଇକିନା, ଆରେ କିରା ପାଇଁ ଏମିତି ଛାନିଆ ହଉଛ?
ଜଗଣିକା ୱାଣ୍ଡରଫୁଲ, ମୁଁ କଣ ଦାଣ୍ଡରେ ବୁଲିବି ରେ? ଘର ପଡା ବାଡି କଥା ଜଗଣିକା, ସେ ହଳଦିଆ ଶାଗକୁ ନେଇକି ରହ, ମୁଁ ଯାଉଛି।
ଆରେ ତୁମର ବ୍ୟୁଟିଫୁଲ ମାଇକିନା, ଆରେ କିରା ପାଇଁ ଏମିତି ଛାନିଆ ହଉଛୁ? ଆରେ ଗୋଟେ ସମାଧାନ କରିପାରିବେ।
କଣ ସମାଧାନ କରିବ?
ଆରେ ମୋ କଥା।
କଣ ସମାଧାନ କରିବ?
ଆରେ ବାଳ ମାଇକିନା ରହବେ।
No, no, no.
କିରା ପାଇଁ ତମେ ଏମିତି ହଉଛ? ମୁଣ୍ଡ ପୁରା ଖରାପ କରିସାରିଲାଣି। ଆରେ ୟାର ଗୋସେଇଆ ମୋର କି ଆଉ ରାଣ୍ଡ, ଆରେ ଫାଇନାଲ କଟିବ ମୋରି ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି। ଆରେ ମୁଁ
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, କୁଆଡେ ବାହାରିଲ? କୁଆଡେ ଜ୍ୱାଇଁ ପୁଅ?
ନୂଆ ଠେଣା ହେଇଗଲାଣି।
କାହିଁକି?
ଆରେ ଆଉ ବଞ୍ଚିବିନି।